ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ତ ଚୈତ୍ର ମାସ ମଙ୍ଗଳବାର, ବହୁତ ଶୁଭର ଦିନ। ସେଥିପାଇଁ ମୁଁ ତ ସକାଳୁ ମୋର ନିତ୍ୟକର୍ମ ସାରି ମୁଁ ବାହାରି ପଡ଼ିଲି ମନ୍ଦିରକୁ। ଦେଖନ୍ତୁ, ଆମ ଗ୍ରାମ ଦେବତୀଙ୍କୁ ମୁଁ ଆପଣଙ୍କ ପାଖକୁ ନେଇଯାଉଛି। ଆପଣ ଦେଖନ୍ତୁ, ମୁଁ ମନ୍ଦିରରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଏବେ ତ ବୋଉଙ୍କ ସହିତ ଯାଉଛି, କାହିଁକିନା ବୋଉ ଯେହେତୁ ଦିଅନ୍ତି, ବାହାରେ ପଣା ଦିଅନ୍ତି ମଙ୍ଗଳବାର, ତ ସେଥିପାଇଁ ମୁଁ ଆପଣଙ୍କୁ ନେଇ ଦେଖାଉଛି। ମନ୍ଦିରରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ମନ୍ଦିର ଯିବେ। ଦେଖନ୍ତୁ, ବୋଉ ଏଠି ପଣା ଦେବେ। ଦେଖନ୍ତୁ, ବୋଉ ଏଠି ପଣା ଦେଉଛନ୍ତି। କେତେ ସାରା ଲୋକ ପଣା ଦେଇ ଗଲେଣି। ଆମର ଦେଖନ୍ତୁ, ଏବେ ପଣା ଦିଆହେବ। ଦେଖନ୍ତୁ, ଏମିତି ହିଁ ଆମର କେମିତି ବାହାରେ କେମିତି ପଣା ଦିଆ ହୁଏ। ଘର ପୂଜା ସରିଯାଇଛି। ଦେଖନ୍ତୁ, ଏବେ ଆମେ ମନ୍ଦିର ଯାଉଛେ, ଆମ ଗ୍ରାମ ଦେବତୀ ମନ୍ଦିର। ମୁଁ ଯାଇ ପହଞ୍ଚୁଛି, ଆପଣଙ୍କୁ ନେଇ ଚାଲୁଛି, ଚାଲନ୍ତୁ।
ଦେଖନ୍ତୁ, ଏଠି ବି କେତେ ସ୍ତ୍ରୀ ଲୋକମାନେ ଦେଉଛନ୍ତି ପଣା। ଦେଖନ୍ତୁ।
ଆମ ଗ୍ରାମ ଦେବତୀ ମନ୍ଦିର, ଓମ୍ ଶ୍ରୀ ବିମଳାଙ୍କ ମନ୍ଦିର। ଦେଖନ୍ତୁ, ମୁଁ ଭିତରକୁ ଏବେ ଏଣ୍ଟ୍ରି କଲି। ଦେଖନ୍ତୁ, ମାଙ୍କର ଏବେ ଗାଧୁଆ ଚାଲିଛି, ନନା ଏବେ ସଜାଡ଼ୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲିକି ମନ୍ଦିର ଦେଖାଉଛି। ଦେଖନ୍ତୁ, ଇଏ କାଳୀ ମାଙ୍କର ମୂର୍ତ୍ତି, ଏଠି ତାରା। ଦେଖନ୍ତୁ, କେତେ ସାରା ମୂର୍ତ୍ତି ହେଇଛି। ଯେତେ ମା ଆମର ସମସ୍ତଙ୍କ ମୂର୍ତ୍ତି ହେଇଛି। ଏଠି ଛିନ୍ନମସ୍ତା କାଳୀ, ଦେଖନ୍ତୁ, ଭୈରବୀ।
ଦେ ସବୁରି କଳସ ଲୋ ମା। ହୋ।
ଦେଖନ୍ତୁ, କେତେ ସାରା ମାଙ୍କର ଆମର ମୂର୍ତ୍ତି ହେଇଛି ଏଠି। ଦେଖନ୍ତୁ ଏଠି।
ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା। ଆସିଛି ସେ ବେଳ, ଦେ ମା ବଳ, ପାହିଲାଣି ରାତି, ହେଲାଣି ସକାଳ।
ଦେଖନ୍ତୁ, ମାଙ୍କର ଏଇ ପାଦୁକଟି ବହୁତ ଟେଷ୍ଟ ଲାଗେ। ତାଙ୍କ ଗାଧୁଆ ପାଣି ବହୁତ ଟେଷ୍ଟ ଲାଗେ। ଏହାକୁ ଖାଇଲେ ବହୁତ ମାନେ ଦେହ ଖରାପ ହେଇଥିଲେ ବହୁତ ଭଲ ହେଇଯାଏ। ମାଙ୍କର ସିନ୍ଦୁର। ଦେଖନ୍ତୁ, ଏବେ ମାଆଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଅବିକା ତାଙ୍କର ପହଡ଼ ବନ୍ଦ ହେଇକି ରହିଛି। ପୂଜା ଯେତେବେଳେ ଆରମ୍ଭ ହେଇକି ସରିଲା ବେଳକୁ ଦେଖନ୍ତୁ ପହଡ଼ ଖୋଲିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ମାଆଙ୍କ ପୂଜା ହୁଏ। ଦେଖନ୍ତୁ, ଇଏ ଆମର ବାସେଳି ମନ୍ଦିର। ମାଆଙ୍କ ମନ୍ଦିରରୁ ବିମଳା ମନ୍ଦିର, ଆମ ଗ୍ରାମ ଦେବତୀ ଫେରିଲା ବେଳକୁ ବାସେଳି ମନ୍ଦିର, ଯିଏକି ଆମ ଗ୍ରାମ ବି ଜଗିଛନ୍ତି। ଇଏ ତ ବହୁତ ମହିମାଙ୍କର। ମୁଁ ଆସିଛି, ଦର୍ଶନ ଟିକେ କରିଦେଇ ଗଲି। ଏବେ ମୁଁ ଘରକୁ ଯାଉଛି। ଦର୍ଶନ ତ ହେଇଗଲା, ମୁଁ ଏବେ ଘରକୁ ଫେରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଆସି ଘରେ ପହଞ୍ଚି ଯାଇଛି। ଆପଣଙ୍କୁ ଆଜି ମୋର ଫାଷ୍ଟ ବ୍ଲଗ୍ଟି କେମିତି ଲାଗିଲା, ଆପଣ ମୋତେ ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତ ମୁଁ ଏବେ ମୋ ବ୍ଲଗ୍ଟି ଏମିତି କରିବି। ଆଜି ମୋର ପ୍ରଥମ ଭିଡ଼ିଓଟି ଏଇଟା।
ତ ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ବି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି। ଆଉ ଯଦି କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।